ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟିଗୁରା ପଞ୍ଚାୟତ ଖଇରମାଳ ଗ୍ରାମର 32 ବର୍ଷୀୟ ଆଇଆର୍ବି ହାବିଲଦାର ଦାମୋଦର ଭୋଇ ଝାଡ଼ଖଣ୍ଡ ରାଜ୍ୟରେ ଚାଲିଥିବା ବିଧାନସଭା ନିର୍ବାଚନ ପାଇଁ ରାଞ୍ଚିଠାରେ ଡ୍ୟୁଟି କରୁଥିବା ସମୟରେ ଶୁକ୍ରବାର ଦିନ ହଠାତ୍ ମୁଣ୍ଡ ବୁଲାଇବାରୁ ତଳେ ପଡ଼ିଯାଇଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ସାଥୀମାନେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ତାଙ୍କର ନିଜ ବାସସ୍ଥାନ ଖଇରମାଳଠାରେ ତାଙ୍କୁ ଜାତୀୟ ସମ୍ମାନ ଦେଇ ଶବଦାହ କରାଯାଇଛି। ଅନ୍ୟପକ୍ଷରେ ତାଙ୍କର ଏହି ମୃତ୍ୟୁ ପାଇଁ ଝାଡ଼ଖଣ୍ଡ ରାଜ୍ୟ ନିର୍ବାଚନ କମିଶନ ତରଫରୁ ଶ୍ରୀ ଭୋଇଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯିବା ସହ ତାଙ୍କର ଅନ୍ତିମ ସତ୍କାର ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ 25,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।